ଲଙ୍କା ପକେଇଦେବା। ଭଲ ମଜା ଚକୁଡ଼ିବ ପୁରା। କଣ୍ଟା ନାହିଁ ତ ଆରାମ। ପ୍ରଥମେ ଟିକେ ଟିକେ ହାଲକା ହାଲକା କରିବା, ନହେଲେ କଣ୍ଟା ଥିବ ଯଦି ଗଲା ହେଲା। ବାহ। ମାଛ ମୁଣ୍ଡ ଆଉ ଲାଞ୍ଜ ଉପରେ ପଡ଼ିଯାଇଛି ହେଲା। ଏ ଦେଖନ୍ତୁ। ବାহ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସ ଆଉ ଏ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ଭଲ ପାଇବା ଆଉ ଠାକୁର ଆଶୀର୍ବାଦ ଆମେ ସବୁ ଭଲରେ ଅଛୁ। ତ ଆଜି ହେଲା ରବିବାର। ତ ରବିବାର ଦିନ ଆମେ ଉଠିକିରି କିଛି କାମ କରୁନୁ, ଚୁପ୍ତରେ ଆସିକି ସେଠୁ ଉଠିଲୁ, ଚା ଟିକେ ପିଇଲୁ, ଏଠି ଆସି ବସି ପଡ଼ିଲୁ ହେଲା। ତ ବର୍ତ୍ତମାନ ଆୟୁ ଦେଖନ୍ତୁ ତାର ବସିକି ନାସ୍ତା କରୁଛି, ଟିକେ ହାଇ କରିଦିଅ ହେଲା। ଆଉ ସେପଟେ କୁନି କ'ଣ କରୁଛି? କୁନି ଇଆଡ଼େ ଆସନ୍ତୁ ଟିକେ।
ହାଏ।
ହଁ, ସେପଟେ ଆସି ଏପଟେ ହାଇ କହିଲ। ହଁ।
ସଣ୍ଡେ ବଜାର ଆଜି ବହୁତ କାମ।
ସଣ୍ଡେ ବଜାର ବୋଲି ଏବେ ସକାଳ ହେଲା 8ଟା। ବର୍ତ୍ତମାନ କିଛି କାମ ଧନ୍ଦା ହେଇନି, 8ଟା ସେ ବସିଛନ୍ତି। ପୁଅ ତ ନାସ୍ତା କଲାଣି, 8:20 ହେଲାଣି। ତ ବର୍ତ୍ତମାନ ସଣ୍ଡେ ବଜାର କାମ କିଛି ନାହିଁ, କାରଣ ଆପଣଙ୍କୁ ଟିକେ ଜଣେଇବି ହେଲା। ବ୍ଲଗ୍ରେ ବନି ରହନ୍ତୁ। ଆଜି ଗୋଟେ ପରିବାବାଲା ଆସିଥିଲା ସକାଳୁ ସକାଳୁ ନେଇକିରି ହେଲା। ଆଜି ମୁଁ ଏଇଟା ଗୋଟେ କୁନି ତାର କିଣିଛନ୍ତି ହେଲା। ଆକୁ ଦେଖନ୍ତୁ, ଆଉ କ'ଣ କହନ୍ତି ଆଉ କହିପାରିବେ ଏଇଟା କ'ଣ କହନ୍ତି? ଏଇଟା ହେଲା ପାଣି କଖାରୁ ହେଲା। ତ କୁନିଆକୁ କିଣିଛନ୍ତି କେତେ ଟଙ୍କା ଦେଇକିରି? 35 ଟଙ୍କା ଦେଇକିରି ହେଲା। କହିଲେ ପାଣି କଖାରୁ କେବେ ଖିଆ ହେଉନି, ଏଥର ଖାଇବା ପାଣି କଖାରୁ ହେଲା। ତ ସଣ୍ଡେ ମାର୍କେଟରେ ଏଇଟା ହେବ ନାହିଁ, ଆଉ କିଛି ହେବ। ଆଜି ହେବ ବାସି ଜିନିଷ ହେଲା। ବାସି ଉପରେ ଗୋଟେ ଆଜି ବ୍ଲଗ୍ ତିଆରି ହେବ, ଆପଣ ଦେଖନ୍ତୁ। ଆଜି ସବୁ ଜିନିଷ ବାସି ଖିଆ ହେବ ହେଲା। ତେଣୁକରି ବ୍ଲଗ୍ରେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଇଏ କୁନି ଆଉ ଇଏ ବାବୁନିକୁ ବ୍ଲଗ୍ସକୁ ସପୋର୍ଟ କରିଦେବେ। ସକାଳେ ପଳେଇଲାଣି ମୁଢ଼ି ହେଲା। ବର୍ତ୍ତମାନ କ'ଣ କରିବା, ମୁଢ଼ି ଟିକେ ନେବା। ଆମର ମୁଢ଼ି କିଣା ହୁଏ, ଆପଣ ଦେଖିନଥିବେ। ମୁଢ଼ି ଡେଲି କିଣା ହୁଏ ହେଲା। ବଙ୍ଗାଳରେ ଯଦି ମୁଢ଼ି କିଣିବନି ତାହେଲେ ଫାଇଦା କ'ଣ? କାକୁ কেমন আছো? ভালো তো?
মোটামুটি ভালো আছি।
হ্যাঁ, মোটামুটি ভালো।
মোটামুটি ভালো।
হ্যাঁ।
হ্যাঁ।
আচ্ছা, মুড়ি কত টাকা?
মুড়ি ছিল 60 টাকা, এখন হয়েছে 70 টাকা, 65 টাকা 1 কিলো নিলে।
ଗୋଟେ କିଲୋ 70 ଟଙ୍କା।
আধা কিলো নিলে একটু দাঁড়া।
ଓଡ଼ିଆ ବୁଝୁଛ ତ?
হ্যাঁ, ওড়িয়া সব বাংলা বোঝে। আরে ল না রে বাবা, দাঁড়া দাঁড়া, রাখো।
হবে না।
হ্যাঁ, হবে।
ଏଟା ହଲେଇ ଦେଲେ ହେଇଯିବ।
বাপ হবে তো বলছি।
হবে না, হবে না, আরেকটা নিয়ে আস।
ଏଟା ବାଡ଼େଇ ଦିଅ ହେଲା, ବାଡ଼େଇ ଦେଲେ ପଶିଯିବ ଧର।
কি হইলো বাবু? বাপ হবে।
ଅଧ କିଲୋ ନେଲ?
ହଁ।
ହଁ, ଅଧ କିଲୋ କେତେ ଦିନ ଚଳିବ ତମର?
8 দিন।
8 দিন।
ଅଧ କିଲୋ ମୁଢ଼ି 8 ଦିନ ଯିବ ହେଲା।
উড়িয়া বুঝবি?
8 ଦିନରେ ମୁଢ଼ି ସରିଯିବ ହେଲା।
ଉଡ଼ିଆ
হ্যাঁ, তোমার তো সে সাইডটা উড়িষ্যা পড়িয়া এটা তার নদীটার ধারে না।
হ্যাঁ, আরে আরে হ, নদীর ধার আসছে।
ଘର କୋଉଠି ତମର?
হ্যাঁ?
ତମ ଘର କୋଉଠି?
ଘର ଧର ନାରାୟଣଗଡ଼।
ନାରାୟଣଗଡ଼।
ହଁ।
ଓଡ଼ିଶା ପାଖାପାଖି ନା?
হ্যাঁ।
ଓଡ଼ିଆ ପୁରା ବୁଝୁଛ?
হ্যাঁ, একদম বলতেও পারি, বুঝতেও।
ଓଡ଼ିଆ ଗୀତ ତ ଓଡ଼ିଆଟା କହି ଦେଖନ୍ତୁ ଦେଖିବା।
হ্যাঁ?
ଓଡ଼ିଆ କୁହନ୍ତି ଦେଖିବା।
না, ମୁଁ କହିବିନି।
ମୁଁ କହିବିନି? ବାহ, ଆରେ ପୁରା କାକା ପୁରା ଏକଦମ ଛାଇଗଲା ପୁରା ହେଲା। ମୁଁ କହିବିନି। ହଉ ଚାଲ। ଆଉ ଗୋଟେ କଥା, ଆମେ ଏଇ ମଉସା ଘରୁ ମୁଢ଼ି ନେଉନା ହେଲା। ଏଇ ମଉସା ଫାର୍ଷ୍ଟ ଟାଇମ୍ ମୁଢ଼ି ଦେଉଛନ୍ତି। ଆମର ଗୋଟେ ଡେଲି ମୁଢ଼ି ଯେଉଁ ମଉସା ଦିଅନ୍ତି ସିଏ ଆସିନାହାନ୍ତି ହେଲା।
ଆରେ
ଆଉ ମୁଢ଼ି ନାହିଁ ବୋଲି ଆଙ୍କୁ ଡକେଇଲୁ ହେଲା। ନହେଲେ ଆମର ଆଉ ଗୋଟେ ବୁଢ଼ା ମାନେ ମଉସା ଅଛନ୍ତି, ସିଏ ମୁଢ଼ି ଦେଇଯାଆନ୍ତି ହେଲା।
ବାଙ୍ଗାଲା ପୁରା ଚିକିତ୍ସା କରିବି। হ্যাঁ।
ମିଷ୍ଟୁ ଖାଉଛି ବର୍ତ୍ତମାନ।
ବାଲେଶ୍ୱର ଭଉଣୀ ଘର।
ନେଇଛି।
হ্যাঁ।
ହଁ,
ଭଉଣୀ ଘର ବାଲେଶ୍ୱରରେ।
ଭଉଣୀ ଗୋଷ୍ଠୀ ଦୁଟା ଭଉଣୀ ଘର
ମିଷ୍ଟୁ ଏଇଟା କିଏ କ'ଣ ଖାଉଛି ଏଇଟା? ଛତୁଆ, ବିସ୍କୁଟ, ଦୁଧ ବିସ୍କୁଟ।
দুধ আর বিস্কিট।
ବଡି ବିଲ୍ଡର ପୁରା ହେଲା। ଖାଉ ଆର ଆକ୍ଚୁଆଲି ଖାଇବାନି ହେଲା, କିଛି ଖାଇବନି ହେଲା।
হুম।
ତୋ ନାଟକ ବାଡ଼େଇକି ବର୍ତ୍ତମାନ ଲାଲ ହେଇଯିବ ଦେଖିବ। ଏଇଟା ମୁହଁରେ କ'ଣ କରୁଛୁ? ଏଇ ଏଇ ମୋର ଖାଇଦେବୁ। ଯିବା, କୁନି କ'ଣ କରୁଛନ୍ତି ଆପଣ ଦେଖୁଛି। କିଅଣ ଚାଲିଛି ବା ସେଇଠି?
ମାଛ ଭାଜୁଛି ବା।
ଶୁଣୁଛ? ଆଁ, କିଅଣ କରୁଛ ବା?
ମାଛ ଭାଜୁଛି ବା।
ମାଛ ବର୍ତ୍ତମାନ ଭଜା ଚାଲିଛି। ଏ ବାବା, ମାଛ ମୁଣ୍ଡ।
ହୁଁ।
ଆଜି ଆଇଟମ୍ କ'ଣ କ'ଣ?
ମୁଢି ଘାଣ୍ଟ।
ଟିକେ ଜୋରସେ କୁହ, ଶୁଭା ହଉନି ବା।
ମୁଢି ଘାଣ୍ଟ।
ଆଉ?
ଆଉ ମାଛ ଝାଲ, ମାଛ ଚୋଖା।
ମାଛ ଝାଲ, ମୁଢ଼ି ଘାଣ୍ଟ ଆଉ ମାଛ ଚୋଖା, ମାନେ ମାଛ ଭର୍ତ୍ତା ନା? ହଁ, ଯାହା ହଉ, ଭଗବାନ ତୁମର ମଙ୍ଗଳ କରନ୍ତୁ କୁନି, ମଙ୍ଗଳ କରନ୍ତୁ।
ହଁ।
ଆଜି ଆମର ମାନେ କହନ୍ତିନି ବାସି ଜିନିଷ କାହିଁ କହୁଥିଲି ହେଲା, ଏଇ ପାଇଁ। କୁନି ଶୁଣିବ ଟିକେ, ସେ କହିବ ବର୍ତ୍ତମାନ ବାସି ଜିନିଷ କ'ଣ ହେଲା। ବସ ବସ, ଏଠି ବସ ବସ।
ଶଙ୍ଖା କଣ ମୋର ତୋ ଦେଇର କିଣା ହବ ଥୋଡ଼ି ମୋର କିଣା ହବ।
ଓ, ଶଙ୍ଖା କିଣା ବୋଲି ହସୁଛନ୍ତି ମା?
ହଁ, ସିଏ କହୁଛି।
ଆଚ୍ଛା ଶୁଣ, କ'ଣ ବାସି କଥା କ'ଣ କହୁନି? ବାସି କଥା କ'ଣ କହୁଥିଲି, କ'ଣ କହିଦିଅ ଟିକେ।
ମୁଁ କହିଲି ତମେ ସବୁବେଳେ ବାସି ବାସି ହଉଛ ନା, ଦର୍ଶକ ମାନେ ଭାବୁଥିବେ କଣ ଏମାନେ କଣ ଖାଲି ବାସି ଖାଇବା ଖାଉଛନ୍ତି।
ମୁଁ ତ କେବେ କହିନି ଆଜି ବାସି ବୋଲି କହିଛି।
ହଁ, ସେ ଆଉ ଥରେ କହିଲା ଏଇ ଦେଖ ଆମର ଏଇଟା କାଲି ରାତିରେ ଥିଲା ନା।
ହଁ, ସେଥିରେ କ'ଣ ଅଛି? ରାତିରେ ଥିଲା, ଆମେ ସକାଳେ ଖାଇଲୁ ଫ୍ରିଜ୍ ରଖିକିରି ହେଲା। ଆଉ ଫୋପାଡ଼ି ଦେବି ଭାଇ, ଜିନିଷ ହେଇଛି ଯେତେବେଳେ ହେଲା।
ଯେ ସେଇଟା ଭାବୁଛି ମୁଁ, ସେଇଥିପାଇଁ ହସୁଛି।
ଆମର 2 କିଲୋ 300 ମାଛ ଆସିଥିଲା। ମାଛ ଆସିଲା ବୋଲି ମୁଁ ସେ ଆଗରେ ସେ କହିଥିଲି ବାସି ହେଉଛି ବୋଲି, କି ଆମେ ଅଧା ଦିନ ମାଛ କରିଥିଲୁ, ଅଧା ରଖିଦେଇଥିଲୁ ହେଲା। ତ ଆଜି ହେବ କ'ଣ? ବୁଟ ଡାଲି ସବୁ ପରିବା ଦେଇକିରି ଗୋଟେ ମୁଢ଼ି ଘାଣ୍ଟ, ଆଉ ଟିକେ 2ଟା ମାଛକୁ କ'ଣ ଚୋଖା କରି ମାଛ ଭର୍ତ୍ତା କରିବେ, ଆଉ ଗୋଟେ କ'ଣ ମାଛ ଝାଲ ହେବ ହେଲା। ତ ଆଜି ତ ଖାଇବା ଦନ୍ଦନ ହେଲା ହେଲା। ଆଉ ଆମର ଛୋଟ ପିଲା ଅନେଇଛନ୍ତି ବୋଲି ଟିକେ ଦେଖା ଏପଟକୁ ହେଲା। ହେଲା ମାଛ ମାଛ ଆଜି ଚୁଟି କାଟିକି ଅନା ଟିକେ, ଅନା ଟିକେ, ବା ଦେଖ ଟିକେ ଭଲ ନା, ଦେଖ ଚୁଟି ଟିକେ ଦେଖ, ଆପଣ ଦେଖନ୍ତୁ ତ ଚୁଟି ହେଲା ପୁରା ହିରୋ ଷ୍ଟାଇଲ୍ ହେଲା ନା।
ବିଲେଇ ପୁରା ଆଜି ଚୁଟି ଫୁଟି କାଟିକି ହିରୋ ବନିଯାଇଛି। ହିରୋ ବନିଯାଇଛି ମାଛ ଖାଇବା।
କାହିଁକି ସ୍କୁଲ ବର୍ତ୍ତମାନ ଛୁଟି ଅଛି, ସେ ନେଇକି ଏବେ ଫ୍ୟାସନ୍ କରିପାରିବ, ଯାଇ ଚୁଟି କଟେଇଦେଲି ଆଜି ରବିବାର ବୋଲି। ତ ବର୍ତ୍ତମାନ ମାଛ ଫାଛ ହେଇଯାଉ। ବର୍ତ୍ତମାନ ଆୟୁର ଆଜି ଏକଦମ କ'ଣ ରାଜା ଖୁସି ହେଲା, କାହିଁକି ସବୁଠୁ ମାଛ ପ୍ରିୟ ତାର ହେଲା। ଖାଉ ସମସ୍ତେ, ହେଲେ ମାଛ ପ୍ରିୟ ସିଏ ହେଲା ବେଶୀ। ବ୍ଲଗ୍ରେ ମନେ ରୁହନ୍ତୁ, ଆଉ କିଛି କହିବୁନି। କ'ଣ କହିବୁ ଭାଇ ଆଉ ହେଲା, କ'ଣ କହିବି ହେଲା। ଏଇ ତ ଆଉ କୁଆଡ଼େ ତ ଯିବାର ନାହିଁ ଆଜି, ତ କୁଆଡ଼େ ଯିବା।
ଗରିବ ଭାଇଟାକୁ ଟିକେ ଆଗକୁ ବଢାଅ।
ହଁ, ନା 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 ନା, ସେ କଥା ନାହିଁ ଭାଇ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସପୋର୍ଟ କରିଦେବେ କୁନି ବାବୁନି ବ୍ଲଗ୍କୁ। ଆଜି କୁଆଡ଼େ ବାହାରେ ତ ଯିବାର ନାହିଁ, ଖରା ଦିନ କୁଆଡ଼େ ବାହାରେ କ'ଣ ଯିବ ଭାଇ? ଆରାମସେ ଘରେ ରୋଷେଇବାସ ହେବ, ଖାଇବ ବଢ଼ିଆ ଜାଗାରେ, ପଙ୍ଖା ଚାଲୁ କରିବ, ଏସି ଟିକେ ଚାଲୁ କରିବ,
ଏସି କଣ ସ୍ୱପ୍ନରେ ଚାଲୁ କରିବ?
ସ୍ୱପ୍ନ ଚାଲୁ କରିଦେବ, ସେଥିରେ କ'ଣ ଅଛି? ଏସି ଜରୁରୀ? ପଙ୍ଖା ଚାଲୁ କରି ଆରାମସେ ଶୋଇପଡ଼ିବ। ଶୋଇଲେ ଖାଇଲେ ଶୋଇଲେ ବାପାର ନାଁ ହେଲା ଭାଇ। ତମର ମାଛ ଝାଲ କମ୍ପ୍ଲିଟ୍। ବାহ, ସୁପର ହେଇଛି। ମାଛ ଝାଲ ହେଇଗଲା। ମୁଢ଼ି ଘାଣ୍ଟ ପାଇଁ ସିଝା ହେଇଯାଇଛି। କିଛି ପକାଏନି ମୁଢ଼ି ଘାଣ୍ଟରେ, ଏବେ ଜଣାପଡ଼ିଲା। ପରିବା କିଛି ପକାଏନି, ଖାଲି କ'ଣ କି ଡାଲି କ'ଣ ସୋଲା ଡାଲି ଆଳୁ ପକା ହେଇଛି ହେଲା।
ସୋଲା ଡାଲି ଆଳୁ।
କୁନି କହିଲେ ପରିବା ପାଇଁ, କୁନି ପରିବା କିଛି ଆଣିଲେନି, କହିଲେ ସୋଲା ଡାଲି ମାଛ ଝାଲ ହେଉଛି, କହିଲେ ସୋଲା ଡାଲି ଖାଲି ପକେଇକିରି ମୁଢ଼ି ଘାଣ୍ଟ କରିଦେବା। ଆଉ ବର୍ତ୍ତମାନ ଦେଖନ୍ତୁ ମୁଢ଼ି ଘାଣ୍ଟ କମ୍ପ୍ଲିଟ୍ ଲଗଭଗ ହେଇଗଲାଣି।
ହଁ
ମସଲା ପକେଇ ଦେଇଛ ନା? ମସଲା କ'ଣ କ'ଣ ପକେଇଛ?
ହଁ, ଅଦା ଛେଚା, ପିଆଜ କଟା, ଅଦା ଛେଚା, ରସୁଣ ଛେଚା,
ତ ଏଇସବୁ ଜିନିଷ ମାନେ ତେଲରେ ପିଆଜ କାଟିକି ପକେଇଦେଲେ, ତାପରେ ଅଦା ରସୁଣ ଛେଚା ପକେଇଦେଲେ, ତାପରେ ମିଟ୍ ମସଲା ଟିକେ ପକେଇଦେଲେ, ଆଉ ଟମାଟୋ ଟିକେ ପକେଇଦେଲେ।
ଟମାଟର ପକେଇ
ପକେଇ ଦେଇକି ହେଲା ପରେ ଆମର ମୁଢ଼ି ମୁଣ୍ଡ, ମାଛ ମୁଣ୍ଡ ଆଉ ଲାଞ୍ଜ ଉପରେ ପଡ଼ିଯାଇଛି ହେଲା।
ମାଛଟା। ହୁଁ,
ଏ ଦେଖନ୍ତୁ, ଇଏ କମ୍ପ୍ଲିଟ୍ ହେଲା। କ'ଣ କରିବା? ଡାଲି ପକେଇବ ତ?
ହଁ, ଡାଲି ପକେଇବି।
ପକେଇଦେ। ଆଉ
ଡାଲି ବେଶୀ।
ମୁଢ଼ି ଘାଣ୍ଟ ହେଇଗଲା।
ହୁଁ, ମୁଢ଼ି ଘାଣ୍ଟ।
ଟିକେ ଟିକେ ଝୋଳ ରହିବ ନା ସେଭଳିଆ ରହିବ?
ନା, ଟିକେ ରଖିବୁ ନା।
ଝୋଳ ରହିବ ନା?
ଝୋଳ କଣ ଟିକେ ପାଣି।
ମାନେ ଇଏ ସାଧା ଟାଇପ୍ର ହେଲା ନୁହଁ?
ହଁ, ନା।
ପରିବା ପଡ଼େ, ପରିବା ପକେଇନ? ହୁଁ।
ନା ନା, ସବୁଦିନ ପରିବା ପକାଉଛି, ଇଏ ଗୋଟେ ହେଲା ଖାଲି ଡାଲିରେ ଆଉ।
ମାଛ ବର୍ତ୍ତମାନ ମୁଁ ଆକୁ ବର୍ତ୍ତମାନ ମାଛ ସବୁ ବାଛି ଦେଇଛି। ଆକ୍ଚୁଆଲି ମାଛ ଯଦି ଚୋଖା ଭର୍ତ୍ତା କରିବାର ଥିବ ତାହେଲେ ପେଟ ପିସ୍ କରିବେ ହେଲା। ହେଲେ ପୁଅ ପେଟ ପିସ୍ ଖାଇବ ବୋଲି ମୁଁ ଟିକେ ମେହନତ କରିକିରି କଣ୍ଟା ସବୁ ଛଡ଼େଇଦେଲି, ମାନେ କୁନି ଛଡ଼େଇଛନ୍ତି, ବସ୍ ମୁଁ ବି ଛଡ଼େଇଛି ହେଲା। ତ ବର୍ତ୍ତମାନ ତିନିଟା ମାଛକୁ ବର୍ତ୍ତମାନ ଆକୁ ଛଡ଼େଇ ଦେଇଛି। ଶୁଖିଲା ଲଙ୍କା, ପିଆଜ, ଧନିଆ ପତ୍ର, ଲୁଣ ଆଉ
ତେଲ।
ଇଏ ହେଉଛି ସୋରିଷ ତେଲ, ଇଏ ହେଉଛି ମେନ୍ ହେଲା। ତ ବର୍ତ୍ତମାନ ଆକୁ ବର୍ତ୍ତମାନ ଲଙ୍କା ପକାଇଦେବା। ରାଗ ଟିକେ ହେଲେ ଭଲ ଲାଗିବ ହେଲା। ଟିକେ ଲୁଣ ଟିକେ ନେଇଯିବା, ବେଶୀ ନେବେନି କାହିଁକି ମାଛରେ ଲୁଣ ଥାଏ। ତେଣୁକରି ନା ଟିକେ ଚକଟି ଦେବା ଆକୁ। ବାସ୍ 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 ବାସ୍। ପଡ଼ିଗଲା ତେଲ, ସୋରିଷ ତେଲ। ତାପରେ ପଡ଼ିବ ପିଆଜ ଆଉ ଧନିଆ ପତ୍ର। ଆକୁ ଟିକେ ଭଲ ମାଖିଦେବା। ପିଆଜ ମାଖିବା ମାନେ ଯେମିତି ପିଆଜ ଟିକେ ପାଣି ବାହାରିଲା ଭଳିଆ ହେଇଯିବ, ମାନେ ଶୁଖିଲା ଶୁଖିଲା ନୁହଁ, ସେଇ ନରମ ହେଲେ ପାଣି ବାହାରିଲା ଆଉ ଭଲ ମଜା ଚକୁଟିବ ପୁରା।
ନରମ ହବନି।
ବର୍ତ୍ତମାନ ପକେଇଦେବା ମାଛ, ପକେଇଦେବା।
କଣ୍ଟା ନାହିଁ ତ ଆରାମ ପ୍ରଥମେ ଟିକେ ଟିକେ ହାଲକା ହାଲକା କରିବା, ନହେଲେ କଣ୍ଟା ଥିବ ଯଦି ଗଲା ହେଲା, ହାତରେ ଫୁଟିଯିବ।
ନା ମ ଲାଗିଯିବ କଣ?
ବର୍ତ୍ତମାନ ଇଏ ହେଇଗଲା କମ୍ପ୍ଲିଟ୍ ଆମର ମାଛ ଭର୍ତ୍ତା। ଟିକେ ବର୍ତ୍ତମାନ ହାଲକା ଚାଖିଦେବା, ଟିକେ ଟିକେ ଚାଖିଦେଲେ ଜଣାପଡ଼ିବ ନା। ହଁ, ମାଛ ଫ୍ଲେଭର ପ୍ଲସ୍ ସୋରିଷ ତେଲ ଫ୍ଲେଭର, ଧନିଆ ଫ୍ଲେଭର ହେଲା। ଓ ତ ବର୍ତ୍ତମାନ ଆମର ଫାଇନାଲ୍ ହେଇଗଲା ଇଏ ମାଛ ଚୋଖା। ମାନେ ରାଗ କରିବେ ଯାହା ଏତିକି ଇଏ କରନ୍ତୁ, ମାନେ ମାଛ ଚୋଖା ଯଦି କରିବେ ରାଗ କରିବେ ହେଲା, ରାଗ କଲେ ମଜା ଅଲଗା ହେଲା। ଆପଣ ଧର ମାନେ ମୁଁ ତ କହିବି କରିକି ଦେଖନ୍ତୁ ହେଲା, ମାନେ କେଉଁ ଟାଇପ୍ ଲାଗିବ ହେଲା।
ଭାବନା ଆଉ ସମ୍ଭାଳି ପାରୁନି।
ତ ପଳେଇ ଆସିଲା ଆମର ଖାଇବା। ବର୍ତ୍ତମାନ ଖାଇବା ତ ବହୁତ ରକମର ଆସିଛି ହେଲା। ତ ମୁଁ ବସି ଭିଡ଼ିଓ କ'ଣ କରିବି ଭାବୁଛି ଏପଟେ, ଲେକିନ୍ ଭିଡ଼ିଓ ଏପଟେ ଆପଣଙ୍କୁ କହୁଛି, ଏପଟେ ମୁଁ ଗଳେଇକି ଅନଉଛି ହେଲା, ସେ ସବୁ ଚାଲୁ କରିଦେଲେଣି ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ଆୟୁ ଦ୍ୱାରା ସବୁ ଜିନିଷ ନେଇ ତା ପାଖରେ ବସି ପଡ଼ିଲାଣି ହେଲା।
ଆଇ ପୁରା ବ୍ୟସ୍ତ ହେଇପାରେ।
ମତେ
ସିଏ ଆଉ ସେ ରହିଲାନି, କହିଲା ଭିଡ଼ିଓ କରୁଛ କର, ମୋର ଖାଇବାର ଅଛି ହେଲା। ତ ଆୟୁ କ'ଣ କ'ଣ ଆଜି ହେଇଛି?
ଆଜି ହେଇଛି ମାଛ ଘାଣ୍ଟ, ମାଛ ଘାଣ୍ଟ,
ଡାଏଁ ହାତ ପାଇଁ ହଁ, ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ କୁହନ୍ତି ହେଲା, ମୁଢ଼ି ଘାଣ୍ଟ,
ମୁଢ଼ି ଘାଣ୍ଟ, ମାଛ ଝାଲ ଆଉ ମାଛ ଛେଚଡ଼ା
ମାଛ
ମାଛ ଚୋଖା ଛେଚଡ଼ା।
ଚୋଖା।
ତମର କ'ଣ ଖାଲି ହାତ ଖାଇବ ନା କ'ଣ? ତ ଆମର ହେଇଗଲା ସ୍ପେଶାଲି ଭାତ।
ନା ସବୁ ପା ଗୋଟେ ଜାଗାରେ ଖାଇବା।
ଏଇଟା ହେଉଛି ଆମର ମେନ୍ ଆଇଟମ୍, ମାଛ ଚୋଖା, ମୁଢ଼ି ଘାଣ୍ଟ, ମାଛ ଝାଲ, ଆଉ ଇଏ ହେଉଛି ବାଇଗଣ ପଲେଇ ଆମ୍ବ ହେଲା। ବର୍ତ୍ତମାନ ଆମ୍ବ ସିଜନ୍ ହେଲା, ତ ବର୍ତ୍ତମାନ ଯାହା ଆମ୍ବ ଖାଇବା ଖାଇଦେବା।
ହଁ, ସେ
ହେଲେ ଆମ୍ବ ମୁଁ ବର୍ତ୍ତମାନ ଟିକେ ଖାଇସାରିଲିଣି ହେଲା, ଟିକେ ଖାଇଦିଏ ଦେଖନ୍ତୁ, ଖାଇଦେଇଛି। ହେଲେ ଯେଉଁ ହେମସାଗର ଆଉ ଲେଙ୍ଗଡ଼ା ଆମ୍ବ ଖାଇଲା ପରେ ଏଇ ଆମ୍ବଟା, ବାଇଗଣ ପଲେଇ ଆମ୍ବଟା ଏତେ ଇଏ ଆସୁନି,
ଟେଷ୍ଟ ଆସୁ ପାଞ୍ଚିଆ ଲାଗୁଛି।
ମାନେ ମିଠା ଲାଗୁନି ହେଲା, ଟିକେ ଇଏ ଲାଗୁଛି ହେଲା। ହେମସାଗରଟା କ'ଣ ପୁରା ଚିନି। ତ ବର୍ତ୍ତମାନ ଖାଇଦେବା ଆମେ। ବର୍ତ୍ତମାନ ଆରମ୍ଭ କରିବା କେଉଁଠାରୁ, ଯେଉଁଟା ମେନ୍ ଆଇଟମ୍ ହେଲା। ଭାତ ଟିକେ ଅଳା କରିଦେବା, ଟିକେ ଚୋଖା ଅଳ୍ପ ଟିକେ ନେବା, ଖାଲି ଭାତରେ ଚୋଖା ଟିକେ ଗୋଳେଇବା,
ନା,
ବାସ୍।
ରାଗ ମାନେ
ଏବେ ବର୍ତ୍ତମାନ ଖାଇଦେବା ଟିକେ।
ରାଗ ଟିକେ ହେଲେ ବି ଠିକ୍ ଲାଗୁଛି।
ଓ
ରାଗ ହେଲେ ବି ଠିକ୍ ଲାଗୁଛି।
ବଢ଼ିଆ ଲାଗୁଛି,
ନେକ୍ସଟ ଟାଇମ୍ କରିବ ମାନେ ଚିଙ୍ଗୁଡ଼ି ଭାଇ, ଚିଙ୍ଗୁଡ଼ି ଛେଚା ଯେଉଁ ଭଳିଆ ହେଲା, ଚିଙ୍ଗୁଡ଼ି ଛେଚା ଯେମିତି ଲାଗେ ତାଠୁ ଆହୁରି ବଢ଼ିଆ ଲାଗୁଛି ମାଛ ଚୋଖା ହେଲା।
ବଢ଼ିଆ ଲାଗୁଛି ମାଛ ଇଏଟା।
ଏଥର ନେକ୍ସଟ ଟାଇମ୍ ଆମେ କଲେ ମାନେ କରିବ ହେଲା, 250 ଖଣ୍ଡ ମାଛ, 5-6 ପିସ୍ ମାଛର ଗୋଟେ ଚୋଖା କରିବ ହେଲା। ଆଜି 2 ପିସ୍ ଟ୍ରାଏ କଲୁ ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗୁଛି ହେଲା ନା, ମଜା ନା ଗରମ ଭାତ ହେବ, ସେ ମାଛ ଚୋଖା କରିବ।
ପଖାଳ ଭାତ ମାଛ ଚୋଖା,
ତ ବର୍ତ୍ତମାନ ଆଉ କ'ଣ ଟିକେ ନେବା, ନେକ୍ସଟ ନେବା କ'ଣ, ମୁଢ଼ି ଘାଣ୍ଟ ଟିକେ ନେବା।
ମୁଢ଼ି ଘାଣ୍ଟ, ଏସବୁ କ'ଣ
ଇଏ ହେଉଛି ସିମ୍ପଲ୍ ମୁଢ଼ି ଘାଣ୍ଟ। ତ ଆକୁ ଟିକେ ଗୋଳେଇ ଦେବା।
ସିମ୍ପଲ୍ ନାହିଁ, ଏ ମୁଢ଼ି ଘାଣ୍ଟଟା ବି ଏମିତି ହୁଏ ନା ବାହାଘରରେ।
ହଁ, ଟିକେ ପରିବା ନାହିଁ ନା, ପରିବା ପଡ଼ୁନି ନା, ପରିବା କ'ଣ ପଡ଼ୁଛି କି?
ବାହାଘର ଭୋଜିରେ ପଡ଼େ କି ପରିବା?
ବାହାଘର ପରିବା ନା, ହଁ, ସେ ବାହାଘର ଲାଗୁଛି ହେଲା।
ବାହାଘର ଭୋଜିରେ ଖାଲି ଡାଲି ଆଉ ଆଳୁ।
ଏ ବି ଟେଷ୍ଟ। ଏବେ ମାଛ ଝୋଳ ଟିକେ, ଝାଲ ଝୋଳ ଝାଲ ତେଣୁ
ହୁଁ।
ବାহ ବାହ। ଆଉ ବିଶେଷ କରି ଏପଟେ ମୁଁ ଖାଇନି ହେଲା, ମୁଁ ଭିଡ଼ିଓ କରୁଛି। ସେଇ ତ ଦେଖନ୍ତୁ ଚୋଖା ଆସି କେଉଁଠି ପହଞ୍ଚିଲାଣି, ହାଲତ ଅଧା ସରିଲାଣି ହେଲା। ମୁଁ କେବଳ ଥରେ ଖାଇଛି, ତେଣୁକରି ବର୍ତ୍ତମାନ ଭିଡ଼ିଓ ଟିକେ କମ୍ କରିବା। ଆଉ ଆୟୁ ଦେଖନ୍ତୁ ହେଲା, ସିଏ ଟୋଟାଲ୍ ମାନେ ରହୁନି ହେଲା, ତାର ଅଧା ଉପରକୁ ଅନେଇନି, କଥାବାର୍ତ୍ତା ନାହିଁ, ତାର ଚଲେଇଛି ହେଲା।
ଉପରକୁ ଅନେଇନି।
ଧୀରେ ଧୀରେ ଦେଖା, ତାର ମାଛ ସାଇଡ଼୍ ନେଇଯାଇଛି, ତାର ଚୋଖା ସରିଲାଣି, କୁନିରେ ଲୋକ ଭାତ ଅଧା ସରିଲାଣି ହେଲା, ମାଛ ବି ସରିଲାଣି ସବୁ।
ହୁଁ।
ସେ ମୁଢ଼ି ଘାଣ୍ଟ ବଞ୍ଚିଛି ମୋ ପାଇଁ। ଚାଲନ୍ତୁ ବର୍ତ୍ତମାନ ଖାଇଦେବା।
ତମେ ଖାଲି ମୁଢ଼ି ଘାଣ୍ଟ।
ମାଛ ଚୋଖା ଥରେ କରନ୍ତୁ ହେଲା, ମାଛ ଯାହା କରନ୍ତୁ ପେଟ ବେଶୀ ନେବେ ହେଲା। ଯଦି ଅନ୍ୟ ପିସ୍ ନେଉଛନ୍ତି ତାହେଲେ ଭଲ ଅନୁସାରେ ପ୍ରଥମେ ମାଛ କଣ୍ଟା ଛଡ଼େଇବେ, ଦେଖିକି ଛଡ଼େଇବେ ହେଲା, ନହେଲେ ବାଇଚାନ୍ସ ଯଦି ଆଙ୍ଗୁଳି ପଶିବେ କହିବେ ଇଏ ମାଛ ଦେଖି ଭିଡ଼ିଓ ଦେଖି ବନେଇଲୁ, ଏଭଳିଆ କଣ୍ଟା ହାତରେ ପଶିଗଲା ହେଲା। ତେଣୁ ମାଛ କଣ୍ଟା ପ୍ରଥମେ ଭଲ ଛଡ଼େଇବେ ଆରାମସେ ବସିକି, ତାପରେ ଯାଇକି ତାକୁ ବଢ଼ିଆ ଜାଗାରେ ପିଆଜକୁ ଭଲ ଭାବରେ ଦଳିକି ତାପରେ ଯାଇକି ମାଛକୁ ମାନେ ଚକଟିବେ। ତ କ'ଣ କହିବା ଆଜିର ଖାଇବା ବିଷୟରେ, କ'ଣ କହିବ କୁନି?
ସତରେ ମାଛ ଚୋଖା ଥରେ ବନେଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଛି ମାଛ ଚୋଖା।
ଆୟୁ ଆଉ ତମ ଆଉ ମାଛ
ଖାଇସାରି।
ହେଇପା।
ମୁଢ଼ି ଖଣ୍ଡେ ଖାଉନି ତମେ?
ହଁ।
ଚାଲନ୍ତୁ ଖାଇଦେବା, ଖାଇବା ଜବରଦସ୍ତ ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ପକ୍କା ମାଛ ଚୋଖା ଥରେ ଟ୍ରାଏ କରନ୍ତୁ।
ମାନେ କୁନି କହୁଛନ୍ତି ପକ୍କା ଯେମିତି ଏଥର ବନେଇବେ, ଯେବେ ଘର ମାଛ ଆଣୁଛନ୍ତି ଥରେ ମାଛ ଚୋଖା ଘରେ ବନେଇ ଦେଖନ୍ତୁ ହେଲା ଆପଣ। ହଁ, ରାଗ କରିବେ ହେଲା, ଏଟା ନିୟମ, ରାଗ କରିବେ ହେଲା। ଶୁଖିଲା ଲଙ୍କା ପକେଇବେ, କଞ୍ଚା ଲଙ୍କା ନୁହଁ। ଆମେ କଞ୍ଚା ଲଙ୍କା ଖାଉଛୁ, ଶୁଖିଲା ଲଙ୍କା ଖାଉନୁ ହେଲା। ଏଇ ଜିନିଷରେ ଆମେ ଶୁଖିଲା ଲଙ୍କା ପକେଇଛୁ ହେଲା। ଶୁଖିଲା ଲଙ୍କା କାହିଁକି? ସେଇ ଯେଉଁ ଶୁଖିଲା ଲଙ୍କା ଆଉ ସୋରିଷ ତେଲର ଯେଉଁ ଫ୍ଲେଭରଟା ଆସେ, ସେ ଫ୍ଲେଭରଟା ମାନେ ମେନ୍ ହେଉଛି ହେଲା, ଭଲ ଲାଗେ ନା। ଧଣିଆ ପତ୍ର ହେଲା, ଧଣିଆ ପତ୍ର ପକେଇବେ।
ହୁଁ।
ତ ଏବେ ଯେବେ ମାଛ ଆଣିବେ ନିଶ୍ଚୟ କରିକି ସେ ମାନେ ମାଛ ଚୋଖାଟା ବନେଇବେ ହେଲା। ଚୋଖା ବନେଇକି ଇଏ କରିକି ଆମକୁ ବ୍ଲଗ୍ ଦ୍ୱାରା କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଆପଣଙ୍କୁ ହେଲା। ତ ଚାଲନ୍ତୁ ଆମେ ଖାଇଦେବା ବର୍ତ୍ତମାନ ଫଟାଫଟ, ତାପରେ ଆଉଥରେ ମିଶୁଛୁ ଆପଣଙ୍କୁ। ତ ସାଙ୍ଗମାନେ, ଖାଇବା ଏବେ ଆମର ସରିଗଲା। ବର୍ତ୍ତମାନ ଟାଇମ୍ ହେଲା କେତେଟା?
2:45।
2:45। ଯେବେ ହେଲା ମୁଁ ଆଜି ଭଲ ଚୋଖା ବନେଇଥିଲି, ମୋତେ ଆୱାର୍ଡ଼ ମିଳିଲା ଏଇ ଜିନିଷଟା, ହାଣ୍ଡି ଗୋଟେ ହେଲା, ମୋତେ ପ୍ରାଇଜ୍ ମିଳିଛି ହେଲା। ତ ପ୍ରାଇଜ୍ ମିଳିଲା ପରେ ଆମେ ଆକୁ ନେଇଯିବୁ ବାହାରେ ବୁଲିବୁ ବର୍ତ୍ତମାନ ହେଲା।
ମତଲବ କୁନି ଦେଇଛି ଆଜି ରୋଷେଇ କରିକି ଦବା ପାଇଁ।
ଆଚ୍ଛା, ରୋଷେଇ କରିକି ଡେଲି ଏଥର କହିଛନ୍ତି, ଏଇଥରେ ରୋଷେଇ କରି ଦେବ ହେଲା, ଏତେ ଚୋଖା ବନେଇକି ଏଥର ଦେବ ହେଲା। ତ ଆକୁ ରଖିଦେବା ସାଇଡ଼୍ରେ। ତ ଆପଣଙ୍କୁ ଗୋଟେ କଥା କହୁଛି, ହଁ, ରାଧା ହିନ୍ଦୁସ୍ତାନୀ ଷ୍ଟାଇଲ୍। ଆପଣମାନଙ୍କୁ ଗୋଟେ କଥା କହୁଛି, ଜିନିଷଟା ଖାଇବା ବଢ଼ିଆ ହେଇଥିଲା, ମସ୍ତ ହେଇଥିଲା, ଜବରଦସ୍ତ ହେଇଥିଲା। ଲାଗୁଛି ନା ଟୋପି ଭଳିଆ ପୁରା ହେଲା।
କୁନି ଗିଫ୍ଟ ଦେଇଛି।
ତ ବାସ୍ କୁନି ଗିଫ୍ଟ ଦେଇଛନ୍ତି, ପିନ୍ଧିଦେଲି ତାକୁ ଟୋପି। ତ ବାସ୍, ବ୍ଲଗ୍ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ କୁନି ବାବୁନି ବ୍ଲଗ୍କୁ ସପୋର୍ଟ କରିଦେବେ। କୁନି କିଛି କହିବ?
ହଁ, କଣ କହିବି? ତମେ ଯାହା କହିଲ ମୁଁ ସେଇଆ କହୁଛି, ଆଉ କଣ।
ମୁଁ ଯାହା କହିଲି ସେ ସେୟା କହିଦେଲେ ହେଲା, ଆପଣ ବୁଝିଲେ ତ? ମୁଁ ଯାହା କହିଲି ସେ ସେୟା କହିଦେଲେ। ତ ନିଶ୍ଚୟ ଚେଷ୍ଟା କରିବେ ନା ଚୋଖାଟା, କ'ଣ କହିଲୁ?
ହୁଁ, ଚୋଖାଟା କରିବାକୁ ଚେଷ୍ଟା କରିବେ, ସତରେ ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଚେଷ୍ଟା କରିବା। ଆଉ ତୁ କିଛି କହିବୁ? ଆଉ କିଛି କହିବୁ?
ନା।
ସେ କିଛି କହିବନି। ଆଉ ତିନି ଜଣ ଦୂରରୁ ମୁଁ କହିଦେଉଛି ବାସ୍, ଆମ ଭିଡ଼ିଓକୁ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସପୋର୍ଟ କରିଦିଅନ୍ତୁ। ଆଉ ମିଶିବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଆଉ ଗୋଟେ ନୂଆ ବଢ଼ିଆ ବ୍ଲଗ୍ରେ, କିଛି ନୂଆ ଜିନିଷ ନେଇକିରି, କିଛି ନୂଆ ଜାଗା ନେଇକି, ଜାଗା ହେବ ଜାଗା ନହେଲେ କିଛି ନୂଆ ଜିନିଷ ଖାଇବା ନେଇକିରି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଶିବୁ ଆଉ ଗୋଟେ ବ୍ଲଗ୍ରେ। ତବ ତକ୍ ବାଏ।
ବାଏ।
ବାଏ।